ନା କାନୁନ କିଛି କହିପାରିଲା।
ତୋ ଆଇନ ଆଖିଟା ତୋ ସମୟ ପାଇଁ ଅନ୍ଧ ହେଇପାରେ, ହେଲେ ମୋ କଲମ ଅନ୍ଧ ନୁହଁ।
ହେଲେ ମୁଁ ଅତିଥି, ଅତିଥି ପଶ୍ଚିମ କବାଟ, ଯାହା ଚାହେଁ ସେଇଆ କରେ, ଆଉ ଯାହା ନ ଚାହେଁ ସେଇଟା ଜୋର ଜବରଦସ୍ତ କରେ। ଆରେ ସାମ୍ବାଦିକ, ମୋ ବିଜନେସରେ ହାତ ମାରିବା ପାଇଁ ତୋର ସାହସ ହେଲା କେମିତି ପାଇଁ?
ଗୋଟି ଗୋଟି କରି ଜଙ୍ଗଲରୁ ଗଛ କାଟି ନଷ୍ଟ କରୁଥିବା ଭଦ୍ର ମୁଖାର ଅସଲ ପରିଚୟଟା ଖୋଲିଦେବାର ଏ ସାମ୍ବାଦିକର କର୍ତ୍ତବ୍ୟ।
ମତେ ଯାହା ଲାଗିଲାଣି ସାମ୍ବାଦିକ, ତୁ ଗାନ୍ଧିଜୀ ଗୋପବନ୍ଧୁ ହେଇକି ଇତିହାସରେ ନାଁ ଲେଖିବୁ। ଆରେ ତ ତୁ ସାମ୍ବାଦିକ ହେଇଛୁ, ଆମ ସାରଙ୍କ ସହିତ ଟିକେ ଆଡଜଷ୍ଟ କରିକି ଗୋଟେ କରିଦଉନୁ।
ତା ନହେଲେ ତମର କଣ କରିବ?
ମରିବୁ, ମରିବୁ ବେ ସାମ୍ବାଦିକ। ଯେଉଁ ଦେଶ ଯେଉଁ ଜନତା ପାଇଁ ତୁ ସ୍ୱର ଉତ୍ତୋଳନ କରୁଛୁ, ସେଇ ଜନତାଙ୍କ କଳା ଭିତରେ ସବୁଦିନ ପାଇଁ ହଜିଯିବ।
ଏ ଆକାଶ ମହାପାତ୍ର ଦେହରେ ଶେଷ ରକ୍ତ ବିନ୍ଦୁ ଥିଲା ପର୍ଯ୍ୟନ୍ତ ସେ ଅନ୍ୟାୟର ପ୍ରତିବାଦ କରିବ।
କାହିଁକି ଗୋଟେ ରାଗୁଛୁ କହିଲୁ? କଣ ଗୋଟେ ସାରଙ୍କ ସହିତ ମିଶିକି କମ୍ପ୍ରମାଇଜ କରିକି ଆଡଜଷ୍ଟ କରିଦଉନୁ।
Stop it!
କେତେ ନବୁ କହୁନୁ?
I say stop it! ତମେ କଣ ଭାବିଛ, ଟଙ୍କା ଦେଇ ମୋ ମୁହଁରେ ବନ୍ଦ କରିଦେବ?
କାହିଁକି ଗୋଟେ ରାଗୁଛୁ କହିଲୁ? ପୁରୀରେ 10,000, ଭୁବନେଶ୍ୱରରେ 30,000 ଦେଇକି ତୁ ଆସିଛୁ କେତେ? ଲକ୍ଷେ, 2 ଲକ୍ଷ କେତେ ନବୁ କହୁନୁ?
ତମେ ମାନେ ମତେ ଟଙ୍କାର ପାହାଡ଼ ଉପରେ ଠିଆ କରିଦେଲେ ବି ମୁଁ ମୋ ସତ୍ୟ ପଥରୁ ଖହରି ଯାଇପାରିବି।
ଏ ସାମ୍ବାଦିକ, କଥାଟା ଭଲ ଭାବେ ଭାବି ଦେଖ। ଆମ ସହିତ ହାତ ମିଶେଇଲେ ତୁ ରାତାରାତି ମାଲାମାଲ ହେଇଯିବୁ, ମାଲାମାଲ।
ମୋ କଲମଟା ଏତେ ଶସ୍ତା ନୁହଁ ପଶ୍ଚିମ କବାଟ। ଆଉ ତମ ଧମକରେ ମୁଁ ଡରିଯିବି? ନା, ବରଂ ଭଲ ହବ ମୋ କଥା ମାନ, ସେ ଚୋରା କାରବାର ବେପାରଟା ବନ୍ଦ କରିଦିଅ, ନହେଲେ ତମ ଦି ଜଣଙ୍କୁ ଆଇନର କାଠଗଡ଼ା ଭିତରକୁ ଯିବାକୁ ପଡ଼ିବ।
ଏ ସାମ୍ବାଦିକ, ବାଘ ସହିତ ଲଢିବାକୁ ଚେଷ୍ଟା କରୁଛ? ଏ ବାଘର ପଞ୍ଜା ଦେଖୁଛ? ଏ ବାଘର ପଞ୍ଜା ଭିତରକୁ ଯେତେବେଳେ ଆସେ, ବାଘ ତାକୁ ଖାଇଯାଏ। ଆଠୁ ଭଲ ହବ ମୋ ବିଜନେସ ତୁ ସବୁଦିନ ପାଇଁ ଓହରିଯା, ତା ନହେଲେ।
ସେ ବାଘକୁ କେମିତି ପୋଷା ମନାଯାଏ ମତେ ଠିକ ବେଶ ଭଲ ଭାବରେ ଜଣା। ମୁଁ ତମକୁ କହିଦଉଛି, ସେ ବେପାର ବନ୍ଦ କରିଦିଅ, ହୁଏତ ତମର ମଙ୍ଗଳ ହବ।
ଆଉ ତାର ମଙ୍ଗଳ କରିଛୁ ନା ମୋ ମଙ୍ଗଳ କଥା ଚିନ୍ତା କରୁଛୁ? ଆରେ ଗୋଟେ ସାମ୍ବାଦିକ ହେଇଛୁ, ଆମ କଥା ତୁ ଚିନ୍ତା ନ କରିକି ତୋ କଥା ତୁ ଚିନ୍ତା କରୁନୁ। ଆରେ ତୋ କଥା ତୁ ଚିନ୍ତା କରେ, ନହେଲେ ତୋ ବାପା ମା ସବୁ ଅନାଥ ହେଇଯିବେ।
ଆବେ, ମୁଁ କଣ କରିବି ନ କରିବି ସେଇଟା ମତେ ବେଶ ଭଲ ଭାବରେ ଜଣା। ହଁ, ତମ ଦି ଜଣଙ୍କୁ ଶେଷ ଥର ପାଇଁ କହିଦଉଛି, ସେ ଚୋରା କାରବାର ବେପାର ବନ୍ଦ କରିଦିଅ, ନଚେତ୍ ପରିଣାମଟା କେତେ ଭୟଙ୍କର ହବ ସେ କଥା ତମେ ଜାଣିବ। ୟେସ୍, ଆସୁଛି। ହଁ,
ଏ ସାମ୍ବାଦିକଟା ତ ଖାଲି ରଣଗିରି ମାଛ ଭଳିଆ ଡେଉଁଛି। ସେ ମୋ ଶାନ୍ତ ସରଳ ରୂପରେ ଦେଖିଛି, ହେଲେ ସେ ଜାଣିନି ମୁଁ ଅତିଥି। ଅତିଥି ପଶ୍ଚିମ କବାଟ, ଯାହା ଚାହେଁ ସେଇଆ କରେ, ଏଇଆ କରେ, ଆଉ ଯାହା ନ ଚାହେଁ ସେଇଟା ଜୋର ଜବରଦସ୍ତ କରେ। ନହେଲେ ପ୍ରେମରେ କଳଙ୍କ ଲାଗିବ।
ସବୁଦିନ ପାଇଁ ସେ ସାମ୍ବାଦିକକୁ ଫିନିଶ କରିଦବା।
Hello Didi. Hello mister.
Welcome, welcome, sub inspector, welcome.
ମୁଁ ତୁମ ଇଲେକ୍ଟ୍ରିକ ତମ ଭାଷାରେ କେବଳ ସେ ସାମ୍ବାଦିକ।